ନ୍ୟାୟ ପାଇଁ ଯବାନଙ୍କ ଲଢେଇ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ଗୋପୀନାଥପୁର ଗ୍ରାମର ସୁଧାଂଶୁ ଜେନା ସେନାରୁ ଅବସର ପରେ ନିଜ ଗ୍ରାମର କିଛି ଲୋକଙ୍କୁ ନେଇ ଏକ କ୍ଷୁଦ୍ର ରାଇସ୍ ମିଲର ଶୁଭାରମ୍ଭ କରିଥିଲେ। ଆଉ ଆଶା ରଖିଥିଲେ ଗ୍ରାମର ବେକାରୀ ଯୁବକମାନଙ୍କୁ ରୋଜଗାର ଦେବାର। ହେଲେ ସବୁ ଆଶା ଯେପରି ଫସର ଫାଟି ଯାଇଥିଲା। ବିପୁଳ ଅର୍ଥ ବିନିଯୋଗରେ ରାଇସ୍ ମିଲ୍ ନିର୍ମାଣ କରି କାମ ଆରମ୍ଭ ହେବା ପରେ ଏହି ବ୍ୟବସାୟୀକୁ ନେଇ ଗ୍ରାମର କିଛି ବ୍ୟକ୍ତି ତାଙ୍କୁ ବିରୋଧ କରିବାକୁ ଲାଗିଲେ। ଗତ କିଛି ଦିନ ତଳେ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରି ରକ୍ତ ଲହୁଲୁହାଣ କରିଦେଇଥିଲେ ବୋଲି ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଉପଯୁକ୍ତ ନ୍ୟାୟ ପାଇପାରିନଥିବା କହିଛନ୍ତି ସେ। ଏବେ ନ୍ୟାୟ ପାଇବାର ଆଶା ଓ ନିଜ ପରିବାରକୁ ସୁରକ୍ଷା ଦେବାକୁ ଯାଇ ବାରମ୍ବାର କୋର୍ଟର ଚକ୍କର କାଟିବାକୁ ପଡୁଛି ତାଙ୍କୁ। ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ଅପେକ୍ଷା କରିଥିବା ସୁଧାଂଶୁ କେବେ ହାର ମାନି ନାହାନ୍ତି। ଆଉ ସେ ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ଆସ୍ଥା ରଖିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସରକାର ଓ ନ୍ୟାୟାଳୟଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ସେ ଆଶା ରଖିଛନ୍ତି। Bureau report, news Odia.
ବଡ଼ା ସାର୍, ମୁଁ ଦୀର୍ଘ 17 ବର୍ଷ ହେଲା ଇଣ୍ଡିଆନ୍ ଆର୍ମିରେ ସର୍ଭିସ୍ କରିକି 2018ରେ ରିଟାୟାର୍ଡ଼ ହେଇକି ଆସିଲି ସାର୍। ଆସିବା ପରେ ସାର୍, ମୁଁ ଆମ ଗାଁରେ ଗୋଟେ ଛୋଟ ରାଇସ୍ ମିଲ୍ କଲି, ଯାହାଫଳରେ କି ମାନେ ଗ୍ରାମର କିଛି ଲୋକ ନିଯୁକ୍ତି ପାଇପାରିବେ, ପ୍ଲସ୍ ଗ୍ରାମରେ ମାନେ ଆମ ଏରିଆରେ କିଛି ଲୋକ ମଣ୍ଡିରେ ଧାନ ଦିଅନ୍ତି ବୋଲି ତାଙ୍କର କୌଣସି ତାଙ୍କର ବିଚାରଧାରା ନଥିଲା। ତାକୁ ମୁଁ ଆଣିକି ମାନେ ତାଙ୍କ ମନୋଭାବରେ ପୁରାଇ କରି ମାନେ ତାଙ୍କର ଯେମିତି ୱେଲଫେୟାର ଗୋଟେ ହେବ, ଯେମିତି ମଣ୍ଡିରେ ସେ ଧାନର ଉପଯୁକ୍ତ ମୂଲ୍ୟ ପାଇପାରିବେ। ମୁଁ 2018ରେ ଆସିକି ପଲ୍ଲୀ ରଘୁନାଥପୁରକୁ ଗୋଟେ ଛୋଟ ରାଇସ୍ ମିଲ୍ କଲୁ, ଯାହାଫଳରେ କି ଆମ ପାଖ ଘରେ ଗୋଟେ ମନୋରଞ୍ଜନ ଜେନା ବୋଲି ଗ୍ରାମବାସୀଙ୍କୁ ପୁରା ହଇରାଣ ହରକତ କରି ଆସୁଅଛି, ଯାହାକି ଆପଣମାନଙ୍କୁ ମୁଁ ଗୋଟେ ଚିଠି ଦେଖାଇଅଛି, ଯେଉଁଟାକି ଆମ କଲେକ୍ଟର ଅଫିସରେ ଦିଆଯାଇଅଛି, ସେଇଟା ଆପଣମାନେ ଜାଣିଥିବେ। ତାପରେ ସାର୍, ଏଇ 2000 ଯେତେବେଳେ ମୁଁ ମିଲ୍ କରିସାରିଲି ସାର୍, ସେତେବେଳକୁ ଆମର ଗାଁର ସମସ୍ତଙ୍କ, ଇଭେନ୍ ତାଙ୍କ ଘର ପରିବାରର ବି ମଧ୍ୟ ଆମେ ପରାମର୍ଶ ନେଇଥିଲୁ କି ଆମେ ଏଇଠି ମିଲ୍ କଲେ ଆପଣଙ୍କର କିଛି ଅସୁବିଧା ଅଛି କି? ସିଏ ଆମକୁ କହିଲେ କି ନାଇଁ, ଆମର କିଛି ଅସୁବିଧା ନାହିଁ। ଯେତେବେଳେ ମିଲ୍ 2019ରୁ ଚାଲିବା ଷ୍ଟାର୍ଟ ହେଲା, ସେ ପରିବାର ମୋତେ ଟୋଟାଲ୍ ଦେଖି ସହିପାରିଲେ ନାହିଁ। ମାନେ ଗ୍ରାମରେ ସମସ୍ତେ ମୋତେ ସହଯୋଗ କରି ଆସୁଛନ୍ତି ଦୀର୍ଘ 8 ବର୍ଷ ହେଲା, କିନ୍ତୁ ଏଇ ମନୋରଞ୍ଜନ ଜେନାର ପରିବାର ଟୋଟାଲ୍ ମୋତେ ଦେଖି ସହିପାରୁନାହାନ୍ତି। 2020 ମସିହାରେ ମୋତେ ଆସି ମନୋରଞ୍ଜନ ଜେନା, ଏଇଠି ଦେଖୁଥିବେ ଗୋଟେ ଦାଗ ଥିବ, କାମୁଡ଼ି ଦେଇଛି, ଯାହାକି ନିକିରାଇ ଥାନାରେ 37/2020 ଗୋଟେ କେସ୍ ଦାଖଲ ଅଛି। 2021 ମସିହାରେ ତାଙ୍କ ଭାଇ ସ୍ମୃତିରଞ୍ଜନ ଜେନା, ନିଜ ଭାଇ ଯିଏ, ମୋତେ ଆସିକି ଏଇ ଗାଲ ପାଖରେ କାମୁଡ଼ି ଦେଲେ, ତାଙ୍କର ବି ମଧ୍ୟ କେସ୍ ଥାନାରେ ଦାଖଲ ଅଛି। ଆକ୍ରମଣ ଏ 25 ମେ 2024ରେ ମୁଁ ରାତି 9ଟା 20ରେ ଯାଉଥିଲି ପାନ ଦୋକାନକୁ କି 2ଟା ପାନ ଖାଇକି ଆସିକି ଏଠି ଟିକେ ନ୍ୟୁଜ୍ ଦେଖିବା। ଯିବା ଫଳରେ ଯାଇକି ମୁଁ ପାନ ଦୋକାନରେ ଅର୍ଡ଼ର କରିଛି, ବସ୍ ସେମାନେ 5 ଜଣ ଦୁର୍ବୃତ୍ତ ଆସିକି ମୋତେ ଅଚାନକ ପଛରୁ ଯେଉଁ ଆକ୍ରମଣ କଲେ, ତାହାର ଅବସ୍ଥା ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଣ୍ଡ ଫାଟିକି ମୋର 13ଟା ଷ୍ଟିଚ୍ ପଡ଼ିଥିଲା, ଯାହାକି ମାନେ ମୋର ଇଞ୍ଜୁରି ରିପୋର୍ଟ ଆସିଛି, ଯାହାକି ସେଥିରେ ଲେଖା ହେଇଛି କି କେଉଁ ଅବସ୍ଥାର ଟ୍ରିଟମେଣ୍ଟ ହେଇଛି। ତାପରେ ସାର୍, ମୁଁ ଦେଶର ଗୋଟେ କଥା ଆମ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି କି ଯଦି ଯିଏ 16 ବର୍ଷ ବ୍ୟାଟଲ୍ କ୍ୟାଜୁଆଲିଟି ଦେଖିପାରିବେ ସାର୍, ମୋ ଦେହରେ ମାନେ ଗୁଳିର ଅବସ୍ଥା ଅଛି, 7ଟା ଗୁଳି ଖାଇଛି ସାର୍, ଜଙ୍ଘରେ 3ଟା, ଗୋଡ଼ରେ ଗୋଟେ 4ଟା, ହାତରେ ଗୋଟେ 5ଟା ଗୁଳି ଖାଇକି ମୁଁ ଦେଶ ସେବା କରିକି ଆସିଛି ନିସ୍ୱାର୍ଥରେ। ଯଦି ମୁଁ ରିଟାୟାର୍ଡ଼ ହେଇକି ଆସିକି ମୋ ଅବସ୍ଥା ଏଇ ମାନେ ନିଜ ଏରିଆରେ ଏଇଭଳି ହେବ, ମୋତେ ଛାଡ଼ି ଅନ୍ୟ ଯଦି ମୋ ସାଙ୍ଗରେ ଏଇଭଳି ଅବସ୍ଥା ହେବ, ତାହେଲେ ନିଜ ସାଧାରଣ ଲୋକଙ୍କର ସାଙ୍ଗରେ କ'ଣ ଅବସ୍ଥା ହେଉନଥିବ ସାର୍? 2019 ମସିହାରୁ ମୁଁ ପ୍ରତ୍ୟେକ ସରକାରଙ୍କ ପାଖରେ ନିବେଦନ କରି ଆସୁଛି, ଯେପରିକି SP, IIC sir, SP sir, SDPO sir, collector sir, ସମସ୍ତଙ୍କୁ, DG sir, ସମସ୍ତଙ୍କୁ ନିବେଦନ କରି କରି ଆସିଛି ସାର୍। କୌଣସି ଲୋକ କୌଣସି ପଦକ୍ଷେପ ନେଇପାରୁନାହାନ୍ତି କି ନେଉନାହାନ୍ତି। ମୋତେ ମାରିଲା ପରେ ବି ସେମାନେ ଖୁଲମ ଖାଲା ବୁଲୁଛନ୍ତି, ପ୍ଲସ୍ ତାଙ୍କ ପରିବାର ଆସିକି ମୋତେ ଧମକ ମୋ ପରିବାରଙ୍କୁ ମଧ୍ୟ ଦେଉଛନ୍ତି, ଯାହାକି ଏତଲା ଦିଆଯାଇଛି ଥାନାରେ। ତାପରେ ମଧ୍ୟ କୌଣସି ପୋଲିସ ତାର ଉପରେ କୌଣସି ଆକ୍ସନ୍।
ଇଏ ଟିକେ ଆର୍ମି ଟୋକା, ଇଏ ବି 10 ଥର ଖଣ୍ଡେ ଆକୁ ମାରିବାକୁ ଚେଷ୍ଟା କଲେଣି। ଇଏ ନଡ଼ିକି ସମସ୍ତେ ମାରୁଛି, ଆକୁ କେହି ପାରୁନାହାନ୍ତି। ତେଣୁ ଏକାଥରେ ଜୋଟ ହେଇକି ତାକୁ ଅକଳିରେ ପକେଇଦେଲେ। ଆଉ
କ'ଣ କହିବେ ସରକାରଙ୍କୁ?
ସରକାର ତାଙ୍କୁ କେମିତି ଜବତ କରାହେବ, ଆମେ ସେଇ ବ୍ୟବସ୍ଥା କରନ୍ତୁ। ଆମେ ବି ଯେଉଁଠି ସାକ୍ଷୀ ଦେବୁ କି ନ କରିବୁ, ଆମକୁ ବି ସେ କହୁଛି କେତେବେଳେ ବାଡ଼େଇବ, କେତେବେଳେ ଆମ ନାଁରେ କୋର୍ଟରୁ କେସ୍ ଆଇଲାଣି, ଆମେ କାହାକୁ ସହିବୁ? ସିଏ ପୁରା ଦୁର୍ଦ୍ଦାନ୍ତ। ଏଇ ଯେଉଁ ଚାରୋଟି ପିଲା, ଏ ପୁରା ଗାଁକୁ ରଖିବେନି, ସେ ମଣିଷକୁ ବି ଦରକାର ପଡ଼ିଲେ ମର୍ଡ଼ର କରିଦେବେ।